କିଛି କମ ନୁହଁ। ମୋ ସାମ୍ନାରେ ମୋ ସ୍ୱାମୀକୁ ମାଡ଼ ମାରିବ? ଅଂଶୁମାନ, ଏମାନଙ୍କୁ ବୁଝେଇ ଦିଅ, ମୋ ନାଁ ମୋହିନୀ। ମୋ ମୁହଁରେ ହସ, ଦେହରେ ବିଷ। ଏ ମୋହିନୀ ରାଗିଲେ ଦୁନିଆ ଶେଷ।
ତାକୁ କଣ ବୁଝାଉଛୁ? ପଚାର, ପଚାର ସେ କୁଳାଙ୍ଗାରକୁ, କାହା ପେଟରେ ସେ 10 ମାସ 10 ଦିନ ରହିଛି, କାହା ଛାତିରୁ କ୍ଷୀର ପିଇ ସେ ଛୋଟରୁ ବଡ ହେଇଛି, କାହା କୋଳରେ ଶୋଇ ସେ ଦୋରେ ବାଇଆ ଦୋ ଗୀତ ଶୁଣିଛି।
ସଖିଲୋ ତୁ କାନ୍ଦେନା ନାଟକଟି ଲୋକମାନଙ୍କୁ କେମିତି ଲାଗୁଛି, ଟିକେ ପଚାରି ବୁଝିବା। ଆଚ୍ଛା, ଯାତ୍ରା ଦେଖିଲେ?
ଆଜ୍ଞା।
କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ଆଜ୍ଞା।
କୋଉ କୋଉ ସିନ୍ ସବୁ ଭଲ ଲାଗିଲା?
ମାନେ ଯୋଉ ଆମ ମେଲୋଡ଼ିଟା ଭଲ ଲାଗିଲା, ଯୋଉ ଆମ ନାଟକଟା ବି ଭଲ ଲାଗୁଛି।
ଯାହା ହଉ।
ସଖୀର।
ସଖିଲୋ ତୁ କାନ୍ଦେନା, ଦୁଇ ସଖୀଙ୍କର ଭଲ ଲାଗିଲା ନାଇଁ?
ଆଜ୍ଞା।
ଯା।
ହଜେଇ ଦେଇଛି। ଏ ଦୁନିଆ ବଡ଼ ଦାଣ୍ଡରେ ମୋ ସଖୀକୁ ମୁଁ ହଜେଇ ଦେଇଛି।
ତମେ ଜମା ଦୁଃଖ କରନି ଭାଉଜ। ମୋ ମନ କହୁଛି ତମର ଏଇ କେଇ ପଦ କଥା ଶୁଣି ତମେ ଜମା କେବେ ଭୁଲ ହେଇନଥିବ। ଆଉ ତମେ ଯଦି ଠିକ ଥିବ, ସଖୀ ନିଜ ଭୁଲ ବୁଝିପାରି ତମ ପାଖକୁ ନିଶ୍ଚୟ ଫେରି ଆସିବେ। ଆଚ୍ଛା ଭାଉଜ, ଭୟ କରିନି ଭାଉଜ। ମୁଁ ତମ ସଖୀର ଜାଗା କେବେ ନେବିନି, ଖାଲି ତମ ସଖୀ ଜାଗାରେ ପ୍ରସ୍ତୁତି କରିବି, ଯେମିତି ସବୁ ନାଟକ ମାନଙ୍କରେ ହୁଏ। ଡାକ ଭାଉଜ, ଡାକ। ଥରେ ନାନୀକୁ ସଖୀ ବୋଲି ଡାକ। ସଖୀ ବୋଲି ଡାକି ତମ ମନ ଭିତରେ ଥିବା ସବୁ ଦୁଃଖକୁ ମତେ ଦେଇଦିଅ। ଡାକ ଭାଉଜ, ଡାକ।
ସଖୀ।
ଆଉ କୋଉଠୁ ଆସିଥିଲେ?
ମଠବଳା।
ମଠଗରଳା।
ଆଜ୍ଞା।
ଆଚ୍ଛା, ଅନ୍ୟ ବହି ସବୁ ଦେଖିଲେଣି?
ଆଜ୍ଞା, ଆସିନି ତ।
ଆଜି ଆସିଲେ ନାଇଁ?
ଆଜ୍ଞା।
ଆଚ୍ଛା, ଭଲ ଲାଗିଛି ତ?
ଆଜ୍ଞା।
ଧନ୍ୟବାଦ। ଯାଉ, ହଁ, ଭାଇକି ପଚାରିବା। ଭାଇ, କେମିତି ଲାଗିଲା ବହି?
ଭଲ ଲାଗିଲା, ଭଲ ଲାଗିଲା। ଦିଟା ନାଟକ ବଢିଆ ଲାଗିଛି। ମୁଁ ଆସିଛି ଭଦ୍ରକ ଭଣ୍ଡାରୀ ପୋଖରୀରୁ।
ଭଦ୍ରକ ଭଣ୍ଡାରୀ ପୋଖରୀ।
ହଁ, ଭଲ ଲାଗିଲା। ମୁଁ 2-3 ଦିନ ହେଲା ଦେଖୁଛି, ବଢିଆ ଲାଗୁଛି ନାଟକ।
ତଥାପି ଲୋକମାନଙ୍କର ଯୋଉ ଏକ୍ସପେକ୍ଟେସନ ଅଛି ଆମର ତୁଳସୀ ଗଣନାଟ୍ୟ ଉପରେ, ଲାଗୁଛି ଏ ବର୍ଷ ଫୁଲଫିଲ୍ ହେଲା ଭଳିଆ?
ଓ, ବହୁତ ଭଲ। ହଁ, ଏକଦମ ଭଲ ହବ। ସେମିତି ଗୋଟେ ଭାରି ଭାରି ଭଲ ଲାଗୁଛି।
କାହା କାହା ରୋଲ ଅଛି ସବୁ ଭଲ ଲାଗିଲା?
ନା, ସବୁ ଠିକ ଠିକ ଅଛି। ସମସ୍ତଙ୍କ ରୋଲ ଭଲ ଅଛି, କାହାର ଖରାପ ହେଇନି।
ଆରେ, କେମିତି ବୁଝିପାରିଲାନି? ୟା ସ୍ତ୍ରୀ ବି ଦିନେ ମା ହବ, ଆଉ ପିଲାମାନେ ବି ଦିନେ ବଡ ହେବେ। ସେଇ ପିଲାମାନେ ବଡ ହୋଇ ଏମାନଙ୍କୁ ଯେତେବେଳେ ବୃଦ୍ଧାଶ୍ରମକୁ ପଠେଇ ଦେବେ, ଏମାନଙ୍କୁ କେମିତି ଲାଗିବ?
ବୁଢ଼ା, ପିଲାମାନେ ମତେ ଅଭିଶାପ ଦଉଛୁ, ସେମାନେ ମୋର ଅନିଷ୍ଟ କରିବେ ବୋଲି। ମୁଁ ଅଛି ତତେ ମୁଁ।
ଯାତ୍ରା ଦେଖିଲେ?
ଆଜ୍ଞା।
କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ଆଜ୍ଞା।
କାହା ରୋଲ ବେଶୀ ଭଲ ଲାଗିଲା?
ସବୁ ଚରିତ୍ର ବହୁତ ଭଲ ଅଛନ୍ତି।
ହଁ, ତୁଳସୀ ଗଣନାଟ୍ୟ ଉପରେ ଲୋକଙ୍କର ଗୋଟେ ଆଶା ଅଛି, ଲାଗୁଛି ସେ ଆଶା ପୂରଣ ହେଲା ଭଳିଆ?
ହଁ, ନାଣ୍ଡୁବାବୁଙ୍କ ଅଧ୍ୟକ୍ଷତାରେ ପାର୍ଟି ବହୁତ ଭଲ କରିଛି ଏବଂ ନାଁ କରିଛି ମଧ୍ୟ।
ନାଟକ ଆମକୁ ଲାଗିଛି।
ସଖିଲୋ ତୁ କାନ୍ଦେନା, ଯୋଉ ଦୁଇ ସଖୀଙ୍କ ଉପରେ ଭଲ ଲାଗୁଛି?
ସଖୀ। ଭଲ ଲାଗୁଛି।
ଭଲ ଲାଗୁଛି। ଯାଉ, ଆପଣଙ୍କୁ ନାଟକଟି କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଛି। ଯୋଉ ପୁରୁଣା ଅନୁଷ୍ଠାନ ଯାତ୍ରା ସମ୍ରାଟ ତୁଳସୀ, ତାର ତୁଳସୀର ନାଁଟାକୁ ବଜାୟ ରଖିଲା ଭଳିଆ ଆପଣଙ୍କୁ ଲାଗୁଛି?
ହଁ, ଭଲ।
ନାଟକରେ ଅନେକ ଶିକ୍ଷଣୀୟ ଜିନିଷ ଅଛି ଆଜ୍ଞା। ଯାହା ହଉ।
କିନ୍ତୁ ନାଟକ ବହୁତ ବଢିଆ ହେଇଛି।
ନାଟକ ଭଲ ହେଇଛି ତ?
ଆଜ୍ଞା।
ଭଲ ଲାଗିଛି?
ଆଜ୍ଞା।
ଠିକ ଅଛି, ରେଡି ରେଡି।
ତୁଳସୀର ପଇସା ବସୁଲ।
ତୁଳସୀର ପଇସା ବସୁଲ।
ପଇସା ବସୁଲ।
ଯାହା ହଉ।
ତାତି ତମକୁ ମାରିଲା। ହଁ, ଗର୍ବରେ ତା ଛାତି ତ ପୁରା କୁଣ୍ଢେ ମୋଟ ହେଇଯାଉଥିବ।
ଅଂଶୁମାନ।
ଟିକେ ପରେ ମୁଁ ପାଗଳ ହେଇଯିବି।
ଭଲ ଲାଗିଲା ବହୁତ।
ନାଟକରେ ଆପଣଙ୍କୁ ଲାଗୁଛି ଯୁବ ଉପଯୋଗୀ କିଛି ଶିକ୍ଷଣୀୟ ଜିନିଷ ଅଛି ବୋଲି?
ହଁ, ଶିକ୍ଷଣୀୟ ଜିନିଷ ଅଛି।
ବେଶୀ କରି କୋଉ ସିନ୍ ସବୁ ଭଲ ଲାଗିଲା?
ବେଶୀ କରି ଦି ସାଙ୍ଗଙ୍କର ବହୁତ ସିନ୍ଟା ବହୁତ ଭଲ ଲାଗିଲା।
ଜାଣିକି ହଉ ବା ଅଜାଣତରେ ହଉ, ସେ ବେଦୀ ଉପରେ ଅଛି, ତାକୁ ବାହାରେ ପଡୁଛି। ହୋମ ନିଆଁ ବେଦୀକି ରଖି ସାତ ସାତ ମୋ ପାଇଁ ଜୀବନ ଜ୍ୟୋତି ନେଇ ଚାଲିଛି ରେ ମା।
ମୁଁ ସେଠିକି ବାହା ହେବାକୁ ଚାହୁଁନି ବାପା। ମୋର କେବଳ ସେ କ୍ରିଷ୍ଣା ଦରକାର। ମୋ କ୍ରିଷ୍ଣା ମତେ ଧୋକା ଦେଇ ମୋ ମନକୁ ବାହାରିକି ଚାଲିଗଲା। ମୁଁ ତା କାନକୁ ଧରି ପଚାରିଲି, କାହିଁକି ସେ ମୋର ଗୋଟେ ପରେ ଗୋଟେ ସର୍ବନାଶ କରି ଚାଲିଛି? କାହିଁକି? କାହିଁକି ସେ ମୋର ଶତ୍ରୁ ହେଇ ମତେ ଖାଲି ଏମିତି କୁହନ୍ତି?
ସମସ୍ତେ ବର୍ତ୍ତମାନ ବାହାରିକି ଆସୁଛନ୍ତି ଲୋକମାନେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ନାଟକ କେମିତି ଲାଗିଲା?
ନାଟକ ବହୁତ ବଢିଆ ହେଇଛି।
ଆପଣ କେତେ ଦୂରରୁ ଆସିଥିଲେ?
ଆମେ ପାଖାପାଖି 30 କିଲୋମିଟର ହବ।
30 କିଲୋମିଟର?
30 କିଲୋମିଟର।
ନାଇଁ, ନାଟକ ଦେଖିକି ଲାଗିଲା ପଇସା ବସୁଲ ହେଲା ଭଳିଆ?
ନାଇଁ, ଆକ୍ଚୁଆଲି ପଇସା ଅସୁଲ ଉପରେ ବଢିଆ ହେଇଛି କିନ୍ତୁ।
ମୋ ବୋହୂ ଘରକୁ ଆସିବ, ମୋ ଦେଇ ପିଣ୍ଡିରେ ପାଣି ଦବ, ମୁଣ୍ଡରେ ଓଢ଼ଣା ଦେଇ ଧୂପ ଦୀପ ଦେଇ ମୋ ଈଶାନ ବଡ଼ ବଡ଼ୁଆକୁ ପୂଜା କରିବ।
ଏ ଆମ ଘର ଆଗରେ ଗାଡ଼ି ରହିଲାଣି। ଏ ମତେ ଲାଗୁଛି ଆମ ଅଂଶୁ ଆସିଥିବ।
ଏଇ, ଅଂଶୁ ନୁହଁ, ସାଙ୍ଗରେ ବୋହୂ ବି ଆସିଛି।
ଆରେ ତମେ ଯାଅ, ଦୀପ ବନ୍ଦାଣ ଥାଳି ସବୁ ରେଡି କରିବ। ଯେତେ ଯାହେଲେ ପୁଅ ବୋହୂ ପ୍ରଥମ କରି ଘରକୁ ଆସୁଛନ୍ତି।
ହଁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ନେଇ ଆସିବି। ଗଲି ଆଉ ଆସିବି।
ଏ ଅଂଶୁ, ସେଇଠି ଠିଆ ହ। ନୂଆ ବୋହୂଟା ପ୍ରଥମ କରି ଥରେ ପାଦ ଦବ। ତୋ ବୋଉ ଦୀପ ଆଉ ବନ୍ଦାଣ ଥାଳି ଆଣିବାକୁ ଘର ଭିତରକୁ ଯାଇଛି। ବନ୍ଦାପନା ସରିଲା ପରେ ତମେ ଘର ଭିତରକୁ ଯିବ।
ଅଂଶୁମାନ, ଆମେ କଣ ଏଠି ରହିବାକୁ ଆସିଛେ ଯେ ଇଏ ଆମକୁ ବନ୍ଦାପନା କରି ଘର ଭିତରକୁ ନେବେ? କଣ ପାଇଁ ଆସିଛେ ତମେ ସେଇଟା ସେମାନଙ୍କୁ ବୁଝେଇ ଦିଅ।
କହିଲି, ଏ ଲୋକଟା ସହିତ କଥା ହବାକୁ ମୁଁ ଘୃଣା କରେ। ମୋର ଯାହା କଥା ହବା କଥା ମୋ ବୋଉ ସହିତ କଥା ହବ।
ତା ମାନେ ସେ ପର୍ଯ୍ୟନ୍ତ ମୁଁ କଣ ଏମିତି ବାହାରେ ଛିଡା ହେଇଥିବି?
ଆରେ ନାଇଁ ବାବା, ତମେ କାହିଁ ବାହାରେ ଠିଆ ହବ? ଆସ, ଘର ଭିତରକୁ ଆସ।
ଚାଲ।
ଏ ଅଂଶୁ, ଆରେ ମୋ କଥା ଟିକେ ମାନ। ଟିକେ ସମୟ ବାହାରେ ଅପେକ୍ଷା କରେ, ତୋ ବୋଉ ଏବେ ହିଁ ଆସୁଥିବ।
କଣ ଏ?
ସବୁଠୁ ଲାଷ୍ଟ ଯୋଉ ମ୍ୟୁଜିକଟା ମେଲୋଡି ଦିଆହେଲା ଆମର ଦଣ୍ଡ ଉପରେ, ସବୁଠୁ ବେଷ୍ଟ।
ଦଣ୍ଡକାଳୀଙ୍କ ଉପରେ କାଙ୍ଗୁଲା ଯୋଉଟା ହେଇଥିଲା।
ସବୁଠୁ ବେଷ୍ଟ।
ଆଜ୍ଞା ଆଜ୍ଞା।
ଆଉ ତାପରେ ତ କଣ୍ଟିନ୍ୟୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଆମେ ଉଠିନୁ, ମାନେ ଆଖି ତଳେ ପକେଇନୁ।
ଆଜ୍ଞା ଆଜ୍ଞା।
ତମେ କୋଉଠି ଲୁଚନା ଲୁଚନା, ଏଇ ଚଉଠି ରାତି ଥରୁଛି ଛାତି, ତୁମେ କି ବୁଝନା? ବାସର ରାତି, ଏ ମହେନ୍ଦ୍ର ମଦରାଜ ବାସର ରାତି। ଅନେକ ଝିଅମାନଙ୍କ ସହିତ ରାତି ବିତେଇ ସାରିଲା ପରେ ଆଜି ହଉଛି ମୋ ବାସର ରାତି।
ନାଇଁ, ଆପଣ ବି ଯୋଉ କମେଣ୍ଟ୍ରି କରିଥିଲେ ସବୁଠୁ ବଢିଆ ଲାଗୁଥିଲା। ଏଟା ବି ନୁହଁ, ଆପଣ ବି ବଢିଆ ଭଲ କରିଥିଲେ। ଧନ୍ୟବାଦ।
ଯାଅ, thank you, thank you, thank you.
କହୁଛି ଯେ ଏ ଆମ ଝିଅ ପାଇଁ ଗୋଟେ ବରପାତ୍ର ଠିକ କରିଦବ। କିଏ ଆମ ଝିଅ ମଥାରେ ସିନ୍ଦୁର ଦବ? କିଏ ଆମକୁ ଏ ବିପଦରୁ ଉଦ୍ଧାର କରିବ?
ମୁଁ କରିବି।
ତମେ ଏଠି କାହିଁକି?
ମୁଁ ଆସିଛି ମୋ ସାନ ଭାଇ କାହ୍ନା ପାଇଁ ଏ ଗୋପାଳ ହାତ ମାଗିବ।
ତାମାନେ କାହ୍ନା?
ହଁ, ମୋ ସାନ ଭାଇ।
ତାମାନେ କାହ୍ନା ଏସବୁ ଘଟଣାର ଅସଲ ସୂତ୍ରଧର। ସେ ନିଜେ ପରଦା ପଛରେ ରହି କ୍ରିଷ୍ଣାକୁ ମତେ ଜାଣି ଶୁଣି ଶମ୍ଭୁ ସହିତ ବାହାଘର କରିଦେଲା। ଆଉ ସେ ଜାଣିଥିଲା ଠିକ ଏମିତି ଗୋଟେ ଘଟଣା ଘଟିବ, ଆଉ ତାପରେ ମୋ ବାପା ମା ମୋ ବାହାଘର ପାଇଁ ବ୍ୟସ୍ତ ହେଇ ପଡ଼ିବେ। ଆଉ ସେଇ ସମୟରେ ସିଏ ଏଠିକି ତମକୁ ପଠେଇବ ତମ ଭାଇର ହାତ ମାଗିବା ପାଇଁ। ହେଲେ ଦେଖ, ଏ ଗୋପା ଏତେ ବୋକା ଝିଅ ନୁହେଁ ଯେ ତମ କଥାରେ ସେ ରାଜି ହେଇଯିବ। ତମ କଣ କରି ସବାରି ଚଢି ତମ ଭାଇକୁ ବାହାଇ ତମ ଘର ବୋହୂ ହେଇଯିବ।
ଭାଇମାନଙ୍କର ଫରମାଇଶ ଅଛି, ଏ ଜାଗାରେ ଗୋଟେ ସୁନ୍ଦର ଜାଗା ଅଛି, ସେ ଜାଗାକୁ ଯିବା ପାଇଁ ବ୍ଲଗ ପାଇଁ। ତେଣୁ ନିହାତି ଆମେ ସବୁବେଳେ ପାଇଁ ଚେଷ୍ଟା କରୁ, ଯେକୌଣସି ଜାଗାକୁ ଯାଉ, ସେ ଜାଗାର କିଛି ପର୍ଯ୍ୟଟନ ସ୍ଥଳୀ ଏବଂ ସେଇ ଜାଗାର କିଛି ଅଲୌକିକ ଘଟଣା ଲୋକମାନଙ୍କୁ ଦେଖିବା ପାଇଁ, ଯେମିତି ସମସ୍ତେ ଜାଣିପାରିବେ। ଏମିତି ଗୋଟେ ଜାଗା ଅଛି। କେଉଁ ଜାଗା ସେଇଟା?
ମାମୁଁ ଭଣଜା।
ମାମୁଁ ଭଣଜା। ସେ ଜାଗାକୁ ଏଠୁ କେତେ ବାଟ ହେବ, କେତେ ଦୂର?
2 କିଲୋମିଟର।
2 କିଲୋମିଟର। 2 କିଲୋମିଟର। ନିଶ୍ଚିନ୍ତ ଯିବା, ଯାଇ ବୁଲାବୁଲି କରିବା। ସେ ଜାଗା ବି ଆପଣମାନଙ୍କୁ ସେ ଭ୍ୟୁଟା ଦେଖେଇବି, କେମିତି ହେଇଛି ସେ ଜାଗା ନିଶ୍ଚିନ୍ତ।
ପଥର ବି ଧୀରେ ଧୀରେ
ମାନେ ଯେମିତି ମଣିଷ ବଡ଼ ହୁଏ, ସେମିତି ପଥର ବି ବଢୁଛି।
ପଥର ଗ୍ରୋଥ ହଉଛି ହେଲା।
ପଥର ଗ୍ରୋଥ ହଉଛି।
ଛୋଟରୁ ବଡ଼ ପଥର ହେଲାଣି।
ଆଚ୍ଛା।
ଏଇ ବହୁତ ଭଲ ଅଛି।
ଭଲ ଅଛି।
ବହୁତ ବଢିଆ ଅଛି ନାଟକ।
ଆଉ ତୁଳସୀ ଗଣନାଟ୍ୟର ଅନ୍ୟ କାର୍ଯ୍ୟକ୍ରମ ସବୁ କେମିତି ଲାଗିଲା? ମେଲୋଡି କାର୍ଯ୍ୟକ୍ରମ?
ସବୁ ଠିକ ଅଛି, ଭଲ ଅଛି।
ଠିକ ଅଛି। ନାଇଁ, ନାଟକରୁ କିଛି ଶିଖିଲା ଭଳିଆ ଜିନିଷ ଅଛି?
ବହୁତ କିଛି, ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି ସେଥିରେ। ମାନେ ପାରିବାରିକ ସମସ୍ୟାକୁ ନେଇକି ବହୁତ ଜିନିଷ ଗୁଡ଼େ ଅଛି, ଆଉ ସବୁ ଭଲ ଅଛି, ସୁନ୍ଦର ନାଟକ ଓଭରଅଲ୍।
ଭଲ ଅନ୍ୟ ନାଟକ ଯେତିକି ହେଇଛି, ସବୁ ନାଟକ କେମିତି ଲାଗୁଛି?
ହଁ, ଫାର୍ଷ୍ଟ ନାଟକ ତ ଯୋଉଟା କରିଥିଲେ ସେଇଟା ବହୁତ ବଢିଆ, ଆଉ ଆଜିର ବି ଆଜି ନାଟକଟା ବି ବହୁତ ବଢିଆ ଅଛି।
ଆଜ୍ଞା, ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏମିତି ଭଲ ପାଉଛନ୍ତି ତୁଳସୀକୁ, ଏମିତି ଭଲ ପାଆନ୍ତୁ।
ଆରେ ଅଂଶୁ, ତୋ ସ୍ତ୍ରୀ ତୋ ବାପାକୁ ଧୋକା ମାରିଲା, ହେଲେ ତୁ ସେଇଠି ସେମିତି ଖୁଣ୍ଟଟା ଭଳିଆ ଛିଡା ହେଇଛୁ, ପଦେ ପାଟି କଲୁନୁ।
ଭାଗ୍ୟ ଭଲ ସେ ଖାଲି ଧକ୍କା ମାରିଛି, ନହେଲେ ସେ ଯେମିତିକା ଝିଅ ନା, ମୁଁ ତ ଭାବିଥିଲି ଆକୁ ଜୋତାରେ ପିଟିବି।
ବାରେ ପୁଅ ବାह, ସ୍ତ୍ରୀର କଥାକୁ କେତେ ଗର୍ବର ସହିତ କହିଦଉଛୁ। ଆରେ ଏଇ ବାହାଘର ମାସେ କରିନି, ତୁ ତ ଏବେଠୁ ଏମିତି କହିଲୁଣି, ଆଉ କେଇଟା ଦିନ ଗଲା ପରେ ଏବେ ତୁ ତ ତୋ ଶ୍ୱଶୁର ଘରେ କୁକୁର ହେଇଯିବୁ ବେ।
ବୁଢ଼ୀ, ତୁ ମୋ ସାମ୍ନାରେ ମୋ ସ୍ୱାମୀକୁ କୁକୁର ବୋଲି କହୁଛୁ? ମୁଁ ଅଛି ତୋତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଲାଗିଲା ନାଟକ?
ବଢିଆ ଲାଗିଲା।
ଭଲ ଲାଗିଲା।
अरे वाह वाली कृष्णा मुरे उधार था। अरे हंडिया वाली मोर कुसुना बहाली, अरे कृष्णा मुरे उधार था। हे मोर ଟଙ୍କା ପଇସା କିଛି ନାହିଁ। ସତରେ ତୁମେ କେତେ ଆଡଭାନ୍ସ, ଦିନ ପୁରା ଗଡ଼େନ ଗଡ଼େନ ହେଇଗଲା।
ତମେ ଟିକେ ଅପେକ୍ଷା କର, ମୁଁ ଗୋଟେ ପେଗ୍ ବନେଇ ଦଉଛି।
ବେଗ ନୁହଁ, ବେଗ ନୁହଁ। ଦେଖିବ ହଉଛି ମହେନ୍ଦ୍ରର ଅନ୍ଦାଜ। ଆଜି ଆମ ବାସର ରାତି, am I right? କି ବାସର ରାତି ଯଦି କହୁଛ, ତାହେଲେ ଗୋଟେ ଜିନିଷ ମାଗିବି, ଦେଇପାରିବ?
ମାଗ, କଣ ମାଗିବ ମାଗ।
ଦେଇପାରିବ?
ହଁ, ମୁଁ ଦେଇପାରିବି।
ଦେଇପାରିବ? ମତେ ତୁ ଦରକାର ନୁହଁ, ମୋର ଦରକାର ସେ କୃଷ୍ଣ। ସେ କୃଷ୍ଣ ମୋ ପରେ ମତେ ଦରକାର, ଆଜି ଦରକାର, ଏବେ ଦରକାର।
ସେ କୃଷ୍ଣ କଣ ପାଇଁ ଦରକାର?
କାହିଁକି ନା ସେ ମହେନ୍ଦ୍ର ଗାଁକୁ ଥାପଡ଼ ମାରିଛି, ଅପମାନ ଦେଇଛି ସେ। ମୁଁ ସେ ଅପମାନର ପ୍ରତିଶୋଧ ନେବାକୁ ଚାହେଁ। ତା ଇଜ୍ଜତକୁ ପାଦରେ ଦଳି ପକାଇ ଡଷ୍ଟବିନକୁ ଫୋପାଡ଼ି ଦେବାକୁ ଚାହେଁ।